Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିଛି। ତ ଏଇ କିଛି ଦିନ ପୂର୍ବରୁ ମୁଁ 2 ଦିନିଆ ଟ୍ରିପ୍ରେ ଯାଇଥିଲି, ଯୋଉଟାକି ହେଉଛି ଆମର କର୍ଣ୍ଣାଟକର ଗୋଟେ ଜାଗା ଚିକମଙ୍ଗଲୁର, ଆଉ ଯୋଉଟାକି ବହୁତ ବଢ଼ିଆ ଜାଗା ଥିଲା। ମୋତେ ବହୁତ ପସନ୍ଦ ଆସିଲା। ତେଣୁକରି ମୁଁ ଭାବିଲି ଯେଉଁମାନେ ସାଉଥ ଇଣ୍ଡିଆରେ ରହୁଛନ୍ତି ବା ଏପଟ ସାଇଡ଼୍ରେ ରହୁଛନ୍ତି, କର୍ଣ୍ଣାଟକ ପଟେ ରହୁଛନ୍ତି, ବାଙ୍ଗଲୋରରେ ରହୁଛନ୍ତି, ସେମାନେ ଏଇ ଜାଗାକୁ ନିହାତି ବୁଲିଯିବା ଦରକାର। ଆଉ ଯଦି ଆପଣଙ୍କର ଲାଇଫ୍ ବହୁତ ଷ୍ଟ୍ରେସ୍ ରହୁଛି, ସବୁଦିନ କାମ କରି କରି ବୋରିଂ ଲାଗୁଛି ଆପଣଙ୍କୁ, ଆପଣ ନିହାତି ଭାବେ 1ରୁ 2 ଦିନ ପାଇଁ ଗୋଟେ ଟ୍ରିପ୍ ବନାନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ହଉ, ଫ୍ୟାମିଲି ହଉ, ଯାହା ସହିତ ବି ଆପଣ ଯାଇପାରିବେ। ବହୁତ ହି ବଢ଼ିଆ ଜାଗା। ଆଉ ଏଇଠି ଏବେ ଦେଖନ୍ତୁ, ମୁଁ ମାନେ ଯାତ୍ରା କରୁଛି, ତ ସେଇ ସମୟରେ କିଛି କିଛି ମୁଁ ସୁଟ୍ କରିଥିଲି। ତ ପ୍ରପର ଭାବେ ଯଦି ଆପଣ ଚାହୁଁଛନ୍ତି, ମାନେ ଏଇଟା କେତେ ବାଟ ବାଙ୍ଗଲୋରରୁ, କ'ଣ ଆଉ କେମିତି କ'ଣ ରହିବେ, ଇଏ କରିବେ, ମୁଁ ତ ପ୍ରପର ଭାବେ ଆଜି କହୁନି, କାରଣ ଯେହେତୁ ମୋ ପାଖରେ ପିଲା ଥିଲା, ଛୋଟ ଛୁଆ ଥିଲା, ତେଣୁକରି ମୁଁ ପ୍ରପର ଭାବେ କିଛି ସୁଟ୍ କରିପାରିଲିନି। ଆଉ ମାନେ ମୋ ଛୁଆର ବି ବେଶୀ ଟିକେ ମାନେ ହେଲ୍ଥ ଇସ୍ୟୁ ବାହାରି ପଡ଼ିଥିଲା ଟ୍ରାଭେଲରେ, ତ ଟିକେ ବାନ୍ତି ଫାନ୍ତି ହେଉଥିଲା, ତ ମୁଁ ବେଶୀ ଭଲରେ ସୁଟ୍ କରିପାରିନି। ତେଣୁକରି ଯାହା ଅଳ୍ପ ଅଳ୍ପ ସୁଟ୍ କରିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ଆମେ ଦେଖନ୍ତୁ ପୁରା ଚିକମଙ୍ଗଲୁରକୁ ପଳେଇ ଆସିଛୁ ଟ୍ରାଭେଲ କରିକି। ଆଉ ଏଇଠି ଦେଖନ୍ତୁ, ମୁଁ ତାର ପୁରା ଦେଖଉଛି କେମିତି ପୁରା ଏଇଠି ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ, ପୁରା ମାଉଣ୍ଟେନ ଉପରେ। ଆଉ ଆଜି ଆମେ ଯୋଉଠିକି ଯାଉଛୁ, ସେଇଟାର ନାଁ ହେଉଛି କେମନଗୁଣ୍ଡି ହିଲ୍ ଷ୍ଟେସନ, ହିଲ୍ ରିସର୍ଟ ବୋଲି ଏମିତି ଗୋଟେ କ'ଣ କହୁଛନ୍ତି ସେ ଜାଗାକୁ। ତ ହିଲ୍ ଷ୍ଟେସନ ଗୋଟେ ଏଇଟା, ଆଉ ବହୁତ ବଢିଆ ଜାଗା। ଆଉ ପୁରା ଘଞ୍ଚ ଜଙ୍ଗଲ ଭିତରେ, ପୁରା ମାଉଣ୍ଟେନ ଉପରେ ସେଇଟା ମାନେ ଅଛି। ଆଉ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ରିସର୍ଟ, ଯୋଉଟାକି ଆପଣଙ୍କୁ ବହୁତ ଅଫୋର୍ଡେବଲ ପ୍ରାଇସରେ ଆପଣଙ୍କୁ ମିଳିଯିବ ସବୁ ଜିନିଷ। ଆଉ ଏଇଠି ଦେଖନ୍ତୁ, ତ ଏଇଠି କୁହୁ ବସିକି ଖାଉଥିଲା ମୁଢ଼ି ମିକ୍ସଚର। ଆଉ ଏଇଠି ଆୟାନର ମନ ବହୁତ ଦୁଃଖ, କାରଣ ତାର ହେଇଯାଇଥିଲା ବହୁତ ସାରା ବାନ୍ତି, ତେଣୁକରି ସେ ପୁରା ମନ ଦୁଃଖ କରି ଶୋଇଥିଲା। ତ ବାପା ତାକୁ ମାନେ ଶୁଆଉଥିଲେ, ତ ସେଥିପାଇଁ ସେ ଏମିତି ଅନଉଛି। ତାପରେ ଆମେ ଏଇଠି ଦେଖନ୍ତୁ ପହଞ୍ଚି ଯାଇଛୁ ହିଲ୍ ଷ୍ଟେସନରେ। ଆଉ ଏଠି ସେଦିନ ବହୁତ ପ୍ରବଳ ବର୍ଷା ହଉଥିଲା। ଆଉ ପ୍ରକୃତରେ ଏଠିକି ଆସିବାର ଟାଇମିଂଟା ହେଉଛି ଫେବୃଆରୀ ମାର୍ଚ୍ଚ, ନହେଲେ ନଭେମ୍ବର ଡିସେମ୍ବର। ସେଇ ଟାଇମରେ ୱେଦରଟା ବହୁତ ଭଲ ଥାଏ, ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ଆଉ ଯେହେତୁ ଆମେ ବର୍ଷା ଦିନେ ପଳେଇ ଆସିଥିଲୁ, ତ ତାର ବି ଭ୍ୟୁ କିଛି ଅଲଗା ଥିଲା, ବହୁତ ଭଲ ଲାଗୁଥିଲା। ପୁରା ଦେଖନ୍ତୁ, ଏଠି ବାଦଲ ପୁରା ଢାଙ୍କିକି ଅଛି କେମିତି ପୁରା। ଆଉ ଏଇଟା ପୁରା ଟପରେ ଥିଲା ତ ଜାଗାଟା, ତେଣୁକରି ବହୁତ ବାଦଲ ଢାଙ୍କିକି ଥିଲା ଏଇ ଜାଗାରେ। ଆଉ ବର୍ଷା ବି ହଉଥିଲା। ପ୍ରକୃତରେ ସେଟା ବର୍ଷା କୁହାଯିବନି, ଆମ ସେଠି ଯୋଉ ବାଦଲଟା ଢାଙ୍କିକି ଥିଲା, ତାର ପାଣିଟା ପଡୁଥିଲା। ତ ବାଦଲରୁ ହିଁ ତ ବର୍ଷାଟା ଆସିଥାଏ, ତ ନର୍ମାଲି ଆମେ ଆକୁ ରେନ୍ ହିଁ କହିବା। ତ ଏଇଠି ଦେଖନ୍ତୁ, ଆମେ ଆସିକି ଯୋଉ ପହଞ୍ଚି ଯାଉଛୁ, ତ ତଳୁ ଉପରକୁ ଯିବା ପାଇଁ ବହୁତ ଗୁଡ଼େ ସିଢ଼ି ଅଛି, ତ ସିଢ଼ିରେ ଚଢ଼ିକି ଯିବାକୁ ପଡ଼ିବ। ଆଉ ଚାରିଆଡ଼େ ସେମାନେ ମାନେ କଟେଜ ଟାଇପର ରୁମ୍ ବନେଇଛନ୍ତି, ପୁରା କାଠରେ କାଚରେ ଏମିତି ତାଙ୍କର ରୁମ୍ ଗୁଡ଼ାକ ବନା ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା। ଆଉ ମାନେ ଆଉଟ ସାଇଡ୍ର ଭ୍ୟୁ ବହୁତ ଭଲ ଥିଲା। ଜଣେ ଯଦି ବହୁତ ଷ୍ଟ୍ରେସରେ ରହୁଥିବ, ସେଠିକି ଯଦି ଗୋଟେ ଦିନ ବି ପାଇଁ ପଳାଏ, ତାକୁ ପୁରା ପିସ୍ ଆସିଯିବ ମାନେ ମାଇଣ୍ଡରେ। ବହୁତ ସୁନ୍ଦର ଥିଲା ଆଉ ଜାଗା ବହୁତ ଟିକେ ଥଣ୍ଡା ଥିଲା। ତ ଯଦି ଆପଣ ବେବି ଆଉ କିଡ୍ସ ମାନଙ୍କୁ ନେଇକି ଯାଉଛନ୍ତି, ତାହେଲେ ସେମାନଙ୍କର ରେନକୋଟ୍ ହେଲା କିମ୍ବା ସେମାନଙ୍କର ଶୀତ ବସ୍ତ୍ର ହେଲା ଆଉ ଏକ୍ସଟ୍ରା କ୍ଲଥେସ୍ ସେମାନଙ୍କର ନିହାତି ଭାବେ ନେବେ। ଆଉ ଏଠି ଆମେ ତ ସବୁ ପ୍ରକାର ପ୍ରି ପ୍ଲାନ୍ କରିକି ହିଁ ଆସିଥିଲୁ। ଆଉ ଏଇଠି ଦେଖନ୍ତୁ, ଆମର ରୁମ୍ ଆଗରେ ଅଛି, ତ ଆମେ ଚଢ଼ି ଚଢ଼ି ଉପରକୁ ଯାଉଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ଆଉ ଏଇଠି ଦେଖନ୍ତୁ, ମାନେ ପୁରା ସବୁ ଯାକ କାଠରେ ତିଆରି ହେଇଛି ଘର, ମାନେ ବହୁତ ସୁନ୍ଦର ଲାଗୁଛି ଘର ଗୁଡା, ବହୁତ ବଢିଆ ଭାବରେ ଡିଜାଇନ କରିଛନ୍ତି ସେମାନେ। ଆଉ ମାନେ ଗୋଟେ ଲାଗିବ ଯେ ଆପଣ ଗୋଟେ ଅଲଗା ଜାଗାକୁ, ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଛନ୍ତି, ସେଇଭଳିଆ ଫିଲ୍ ହବ। ମତେ ତ ବହୁତ ହି ପସନ୍ଦ ଆସିଲା ଜାଗାଟା। ହଁ, ଏଇଆ ଥିଲା, ଟିକେ ବର୍ଷା ଯୋଗୁଁ ଆମେ ବେଶୀ ବାହାରକୁ ଯାଇପାରିଲୁନୁ, କିନ୍ତୁ ବହୁତ ବଢିଆ ଥିଲା ଜାଗାଟା। ଆମେ ଯେତିକି ବି ବୁଲିଛୁ, ବହୁତ ବଢିଆ ଭାବରେ ବୁଲିଲୁ ଆଉ ବହୁତ ଏନ୍ଜୟ କଲୁ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ରୁମ୍ ପାଖରେ। ଆଉ ଏଇଟା ଆଉଟ ସାଇଡର ଭ୍ୟୁ ଥିଲା ରୁମର। ଆଉ ଏଇଭଳିଆ କାଚରେ ତିଆରି ହେଇଥିଲା। ଆଉ ଭିତରକୁ ଗଲା ପରେ ଦେଖିଲୁ ଆମକୁ ଏକ୍ସଟ୍ରା ବେଡ୍ ବି ଏଇଠି ସାଇଡରେ ଅଛି। ଯଦି ଆପଣ 4ରୁ 5 ଜଣ ଆସୁଛନ୍ତି, ତ ଗୋଟେ ରୁମରେ ଆରାମସେ ରହି ବି ପାରିବେ। ଆଉ ଏଇଟା ଥିଲା ବାଥରୁମ। ବାଥରୁମର ଅବସ୍ଥା ଭଲ ଥିଲା, ସବୁ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଆଉ ଗିଜର ବି ଲାଗିଥିଲା। ଯେହେତୁ ଥଣ୍ଡା ଜାଗା, ତ ଏଠି ଗିଜର ପ୍ରୋଭାଇଡ କରାଯାଏ ସବୁ ବାଥରୁମରେ। ଆଉ ଠିକ ଠାକ ଥିଲା ବାଥରୁମ। ଆଉ ଏଇଟା ଥିଲା ଆମର ରୁମ୍। ତ ଏଇଟା ସେମାନେ ଗୋଟେ ଫ୍ୟାନ୍ ବି ଦେଇଥିଲେ, ଦିଟା ଚେୟାର ଦେଇଥିଲେ ଏକ୍ସଟ୍ରା ବସିବା ପାଇଁ। ଆଉ ଏଇଟା ଏସି ରୁମ୍ ଥିଲା। ଆଉ ଏଠି ଏସିର କିଛି ଦରକାର ହିଁ ନାହିଁ, ଏତେ ଥଣ୍ଡା ଜାଗା। ଆଉ ଏଇଠି ଦେଖନ୍ତୁ, ଆୟାନ ଆସିକି ଟିକେ ଶୋଇପଡିଛି। ଆଉ ଏଇଟା ହଉଛି ମୁଁ। ଆଉ ଏଇଠି ଦେଖନ୍ତୁ, ଇଲେକ୍ଟ୍ରିକ କେଟଲ ବି ମଧ୍ୟ ପ୍ରୋଭାଇଡ କରୁଛନ୍ତି ସେମାନେ, ମାନେ ଗରମ ପାଣି ପିଇବା ପାଇଁ। ଆଉ ଆପଣ ଚାହା ଫା ବନେଇକି ପିଇ ପାରିବେ। ଏମିତି ସବୁ ସିଷ୍ଟମ ଅଛି ରୁମରେ, ତ କିଛି ଅସୁବିଧା ହବନି। ଆଉ ଏଇଟା ଥିଲା ବାହାରର ଭ୍ୟୁ। ବାଲକୋନି ଥିଲା ରୁମରେ, ଯୋଉଟା କି ବହୁତ ହି ବେଷ୍ଟ ଲାଗିଲା ମତେ। ଯଦି ଆପଣ 2-4 ଦିନ ପାଇଁ ଯାଉଛନ୍ତି, ଆରାମସେ ବାଲକୋନିରେ ବସିକି ମାନେ ଆପଣ ଭ୍ୟୁକୁ ଏନ୍ଜୟ କରିପାରିବେ। ସକାଳୁ ଉଠି ଚା ପିଇ ପାରିବେ, ଆପଣଙ୍କର ବ୍ରେକଫାଷ୍ଟ ବି ସେଇଠି ବସିକି କରିପାରିବେ।
ଆଉ ଗୋଟେ କଥା ଥିଲା, ମାନେ କିନ୍ତୁ ବହୁତ ଥଣ୍ଡା ଥିଲା, ତ ଆପଣଙ୍କୁ ଆପଣଙ୍କ ହିସାବରେ ଶୀତ ବସ୍ତ୍ର ସବୁ ନେବାକୁ ପଡ଼ିବ। ଆଉ ବହୁତ ମାନେ ଶୀତ ବସ୍ତ୍ର ନେଲେ ଆପଣଙ୍କର କୌଣସି ଅସୁବିଧା ହବନି। ଆଉ ଏଇଠି ଆୟାନ ମୋ ସହିତ ମସ୍ତି କରୁଥିଲା, ଆଉ ତାକୁ ନିଦ ବି ଲାଗୁଛି, ଇଆଡ଼େ ମସ୍ତି ବି ମୋ ସାଙ୍ଗରେ କରୁଛି। ମୁଁ ତାକୁ ଡାକୁଥିଲି। ଆଉ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଆଉଟସାଇଡ୍ର ଭ୍ୟୁ ଟିକେ ଦେଖେଇ ଦଉଛି। କେମିତି କାଠରେ ଘର ତିଆରି ହେଇଛି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆଉ ଯେହେତୁ ଆମେ ପୁରା ମାଉଣ୍ଟେନ ଉପରେ ଥିଲୁ, ତ ବହୁତ ଥଣ୍ଡା ଥିଲା। ଆଉ କିନ୍ତୁ ଗୋଟେ ଅଲଗା ଏକ୍ସପିରିଏନ୍ସ ବି ଥିଲା ଏଇସବୁ ଜିନିଷର, ବହୁତ ଭଲ ଲାଗୁଥିଲା। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଆର ରେଷ୍ଟୁରାଣ୍ଟର ବ୍ୟବସ୍ଥା। ଆଉ ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଯୋଉଟାକି ଆପଣଙ୍କୁ ଖାଇବା ପିଇବା ସବୁ ଆପଣଙ୍କୁ ଆରାମସେ ମିଳିଯିବ। ଆଉ ଏଠି ମୁଁ ମର୍ଣ୍ଣିଂର ଭ୍ୟୁ ଦେଖୁଛି ତା ପରଦିନର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ବାଦଲ ଢାଙ୍କିକି ଅଛି, ଗୋଟେ ଶାନ୍ତି ଅଛି। ଆଉ ଏଇଠି ଆମେ ମିସ୍ କରିଦେଲୁ ଗୋଟେ ଜିନିଷ। ଏଠି ଗୋଟେ ରାତିରେ ମାନେ ନିଆଁ ଫିଆଁ ଜଳେଇକି ପୁରା ବସନ୍ତି ସବୁ ଲୋକ, ବଟ୍ ବର୍ଷା ଯୋଗୁଁ ସେ ଜିନିଷଟା ହେଇପାରିଲାନି। ତ ଆମର ବହୁତ ମନ ଦୁଃଖ ହେଲା, ଆମେ କାହିଁକି ଏଇ ସମୟରେ ଆସିଥିଲୁ। ଶୀତ ଦିନେ କି ମାନେ ଆମର ମାର୍ଚ୍ଚ ଏପ୍ରିଲରେ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ବହୁତ କିଛି ଜିନିଷ ବର୍ଷା ପାଇଁ ଆମେ ମିସ୍ କରୁଛୁ, କିନ୍ତୁ ଯେତିକି ସମୟ ବି ଆମେ ଏଠି ରହିଲୁ ରିସର୍ଟରେ, ବହୁତ ହି ଶାନ୍ତି ଥିଲା। ଆଉ ବହୁତ ଗୋଟେ ଅଲଗା ଏକ୍ସପିରିଏନ୍ସ ହେଲା ଏମିତିଆ ଜାଗାକୁ ଯାଇକି। ଆଉ ବାଙ୍ଗଲୋର ଅଲଗା ଜାଗାରେ ବି ଏଇଭଳିଆ ଆମେ ଭ୍ୟୁ ଦେଖିଥିଲୁ, ଯେମିତି ଉଟି ମୈସୁର ଅଛି ସେପଟେ, ସେଠି ବି ମୁଁ ଯାଇଥିଲି, ସେଠି ବି ସେମ୍ ଏଇ ସବୁ ଜିନିଷ ଥିଲା, ବଟ୍ ଏଠି ଗୋଟେ ଅଲଗା ଶାନ୍ତି ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ଆମେ ଏବେ ଯିବୁ ରେଷ୍ଟୁରାଣ୍ଟକୁ, ଆଉ ଆପଣଙ୍କୁ ମୁଁ ରେଷ୍ଟୁରାଣ୍ଟର ଭ୍ୟୁ ପୁରା ଦେଖେଇଦେବି। ଆଉ ରେଷ୍ଟୁରାଣ୍ଟ ମାନେ ଆପଣ ସେଠି ବ୍ରେକଫାଷ୍ଟ କରିପାରିବେ, ଲଞ୍ଚ କରିପାରିବେ, ଡିନର କରିପାରିବେ। ତିନିଟା ଟାଇମ୍ ଆପଣଙ୍କୁ ଖାଇବାକୁ ମିଳିବ। ଆଉ ସନ୍ଧ୍ୟାବେଳେ ଆପଣଙ୍କୁ ଚା କଫି ବି ମିଳିଯିବ, ଆଉ ସ୍ନାକ୍ସ ବି ମିଳିଯିବ। ଆଉ ତାଙ୍କର କୌଣସି ମେନୁର ସିଷ୍ଟମ ନଥିଲା ରେଷ୍ଟୁରାଣ୍ଟରେ। ସେମାନେ ଗୋଟେ ବୋର୍ଡରେ ଲେଖି ଦଉଥିଲେ ଆପଣ କ'ଣ ଖାଇବେ, ମାନେ କ'ଣ କ'ଣ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବିଲେଇ ଥଣ୍ଡାରେ କେମିତି ବୁଲୁଥିଲା, ମୁଁ ତାକୁ ବି ସୁଟ୍ କରିନେଇଛି। ଆଉ ବହୁତ ବଢ଼ିଆ ଲାଗିଲା ଜାଗାଟା। ତ ଆଗକୁ ମୁଁ ଦେଖାଉଛି ଆପଣଙ୍କୁ ରେଷ୍ଟୁରାଣ୍ଟର ଭ୍ୟୁ। ଆଉ ଏଠିକାର ରେଷ୍ଟୁରାଣ୍ଟ ଏମିତି ଥାଏ, ଭେଜ୍ ଥାଏ, ନନଭେଜ୍ ଥାଏ, ଆପଣଙ୍କୁ ସବୁ ମିଳିଯିବ ଏ ରେଷ୍ଟୁରାଣ୍ଟରେ। ଆଉ ରେଷ୍ଟୁରାଣ୍ଟର ଲୁକ୍ ବି ବହୁତ ଭଲ, ମାନେ ଆପଣ ଦେଖିପାରୁଥିବେ ବହୁତ ବଡ଼ ଅଛି। ଆଉ ଏଇଠି ଆମେ ଆସିଥିଲୁ, ସ୍ନାକ୍ସ ଟାଇମ୍ ଥିଲା, ତ ଆମେ ସ୍ନାକ୍ସ କରିବାକୁ ଆସିଥିଲୁ ଆଉ ଚା କଫି ନେବାକୁ ଆସିଥିଲୁ। ଆଉ ଏଠି ଆପଣଙ୍କୁ ଯେତିକି ଆଭରେଜ ଆପଣଙ୍କୁ ମିଳିବା କଥା ସବୁ ମିଳିଯିବ ରେଷ୍ଟୁରାଣ୍ଟରେ। ଆଉ ଏଠି ମାନେ ନର୍ମାଲ ହାଲକା ଫୁଲକା ଆପଣଙ୍କୁ ବ୍ରେକଫାଷ୍ଟ ମିଳିଯିବ, ଯେମିତି ଇଡଲି, ବଡ଼ା, ସାମ୍ବର, ଦୋସା ଏସବୁ ମିଳିଯିବ, ମ୍ୟାଗି ବି ମିଳିଯିବ। ଆଉ ଆପଣ ଏଇଭଳିଆ ମେନୁ ପାଇବେ, ସେମାନଙ୍କର ପ୍ରପର ମେନୁ କିଛି ନଥାଏ, ଯାହା ଲେଖା ହେଇଥିବ ସେ ହିଁ ଆଭେଲେବୁଲ୍ ଥିବ। ଆଉ ଆପଣ ଯେତେବେଳେ ଚାହିଁବେ ଗରମ ପାଣି ପିଇପାରିବେ। ଆଉ ନନଭେଜ୍ ଥାଳି, ଭେଜ୍ ଥାଳି ସବୁ ଆଭେଲେବୁଲ୍ ଥାଏ। ତ ଏମିତି ସବୁ ଥାଳି ସେମାନେ ପ୍ରୋଭାଇଡ଼ କରିଥାନ୍ତି। ଆଉ ଏଇଠି ଦେଖନ୍ତୁ କୁହୁ ଆଉ ଆୟାନ କେମିତି ଖେଳୁଛନ୍ତି। ତ ମୁଁ ସୁଟ୍ କରିଥିଲି, ସେମାନେ ଖେଳୁଥିଲେ। ତ ଆଭରେଜ ମୋତେ ରେଷ୍ଟୁରାଣ୍ଟର ଖାଇବା ବହୁତ ଭଲ ଲାଗିଲା। ଆଉ ଏମିତିଆ ଜାଗାରେ ଏତେ ଭଲ ଖାଇବା ବି ଦେଉଛନ୍ତି, ବହୁତ ଭଲ କଥା, ଯେଉଁଟାକି ମାନେ ଅତି ସହଜରେ ମିଳିବ ବୋଲି ମୁଁ ଭାବିନଥିଲି।
हो गया हाँ।
ଓକେ।
दीदी ଭଲ ସ୍ଟାଟସ୍।
ସବୁ ରଖିଛି, ମୁଁ ଯିବା କଥା, ମୁଁ ପାଉନି।
ଆୟାନ, ହାଇ। କୁହୁ, ହାଇ। Good morning. ତାପରେ ନେକ୍ସଟ ଡେ ଆମେ ବୁଲିବାକୁ ଯାଇଥିଲୁ ସେଇଠି ପାଖରେ ଥିବା ହେବେ ୱାଟରଫଲ୍କୁ। ଆଉ ବହୁତ ସାରା ୱାଟରଫଲ୍ ଆମର ଚିକମଙ୍ଗଲୁରରେ ଆପଣଙ୍କୁ ମିଳିଯିବ, ଯଦି ଆପଣ ଭିଜିଟ୍ କରୁଛନ୍ତି ତ ଜାଣିପାରିବେ। ଆଉ ମୁଁ କହିବି ଆପଣ ବର୍ଷା ଦିନେ ନୁହେଁ, ଆପଣ ଶୀତ ଦିନେ କିମ୍ବା ଆପଣ ଖରା ଦିନେ ଟ୍ରାଭେଲ୍ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରହିବ ଆପଣମାନଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ ଆୟନ ପୁରା ଚାଲି ଚାଲି ଯାଉଛି। ଆଉ ସବୁଠୁ ଭଲ କଥା ହେଲା, ସେଦିନ ଆୟନ ମୋତେ ବହୁତ ସପୋର୍ଟ କରିଥିଲା ପୁରା ମାଉଣ୍ଟେନ୍ ଚଢ଼ିବା ପାଇଁ, ଆଉ ପୁରା ଚଢ଼ି ଚଢ଼ି ଯାଇଥିଲା, ଚଢ଼ି ଚଢ଼ି ଆସିଥିଲା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଥିଲା। ଆମେ ଯେଉଁ ଯାଇଥିଲୁ ମାନେ ୱାଟରଫଲ୍ ପାଖକୁ, ବାଟରେ ଏଇସବୁ ଜିନିଷ ମୁଁ ଟିକେ ଟିକେ ସୁଟ୍ କରିଥିଲି। ତ ମୋତେ ଏଇ ଜାଗା ଏତେ ବଢ଼ିଆ ଲାଗିଥିଲା, ଆଉ ଗୋଟେ ନେଚର ସହିତ କନେକ୍ଟେଡ୍ ହେଲା ଭଳିଆ ଲାଗିଥିଲା, ବହୁତ ହି ସୁନ୍ଦର ଥିଲା। ଆଉ ଆପଣ ଯେତେବେଳେ ଯାଉଛନ୍ତି, ସେମାନେ ବି ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିବେ, ଆଉ ତା ସହିତ ସେମାନେ ରେନକୋଟ୍ ପ୍ରୋଭାଇଡ଼ କରିବେ, ଆଉ ମାନେ ଆପଣଙ୍କୁ ନେଇକି ଯିବେ ଆଉ ନେଇକି ଆସିବେ। ତ ଏଇଠି ଦେଖନ୍ତୁ ବହୁତ ଜୋରରେ ପବନ ହଉଥିଲା, ପୁରା ବାଦଲ ପୁରା ଢାଙ୍କିକି ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା ୱାଟରଫଲ୍କୁ ଯିବା ରାସ୍ତାରେ। ଆଉ ଏମିତି ଆପଣ ଯେତେବେଳେ ୱାଟରଫଲ୍କୁ ଯାଉଛନ୍ତି, ମଝିରେ ସବୁ ଏଇସବୁ ସିନେରୀ ଆପଣଙ୍କୁ ଆସିବ, ତାପରେ ଆପଣଙ୍କୁ ୱାଟରଫଲ୍ ଆସିବ। ତ ଏଇ ଆମେ ବାଟରେ ଗଲାବେଳେ କିଛି କିଛି ମୁଁ ସୁଟ୍ କରିଥିଲି ଏମିତି।
ଆଉ ଦେଖନ୍ତୁ, ପୁରା ଏଇଟା ସନ୍ଧ୍ୟା ସମୟ ଥିଲା, 4ଟାରୁ 5ଟା ସମୟ ଥିଲା। ଆଉ ଦେଖନ୍ତୁ କେମିତି ପାଣି ପୁରା, ଆଉ ପୁରା ଆପଣ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ପୁରା ପାଣିର ହିଁ ସାଉଣ୍ଡ ହିଁ ଶୁଣିବାକୁ ପାଇବେ। ସେଠି ପୁରା ମାନେ କଳକଳ ହେଇକି ପୁରା ଶୁଭୁଥିବ ପୁରା ପାଣିର ସାଉଣ୍ଡ, ବହୁତ ହି ବଢ଼ିଆ ଲାଗୁଥିବ। ଆଉ ପୁରା ଗୋଟେ ଏକ୍ସାଇଟେଡ୍ ଆପଣ ଥିବେ ଯେ ଆମେ କେତେବେଳେ ସେ ୱାଟରଫଲ୍କୁ ଦେଖିବୁ, କାରଣ ଆମେ ବାଟ ସାରା ଏମିତି ପାଣି ଦେଖି ଦେଖି ଯାଉଥିଲୁ। ଆଉ ଗୋଟେ ଏକ୍ସାଇଟମେଣ୍ଟ ଥିଲା ଯେ ଆମେ କେତେବେଳେ ସେ ୱାଟରଫଲ୍କୁ ଦେଖିବୁ। ଆଉ ଯେତେବେଳେ ଫାଷ୍ଟ ନଜର ସେ ୱାଟରଫଲ୍ ଉପରେ ପଡ଼ିଥିଲା, ମାନେ ଗୋଟେ ଲାଗିଥିଲା ଜଷ୍ଟ ଲାଇକ୍ ହେଭେନ୍, ମାନେ ବହୁତ ହି ମାନେ ଅଲଗା ଡିଫରେଣ୍ଟ ଫିଲିଙ୍ଗସ୍ ଆସିଥିଲା ସେତେବେଳେ, ବହୁତ ହି ପସନ୍ଦ ଥିଲା। ଆଉ ତାର ଭିଡ଼ିଓଟା ମୁଁ ପ୍ରପର ନେଇପାରିଲିନି, ଆଉ ଏମିତି ନେଇଯାଇଛି ସିଧା ଭାବରେ। ତ ମୁଁ ଏଇଠି ଦେଇଦେଇଛି ଆପଣଙ୍କୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଜୋରେ ପବନ ହେଉଥିଲା। ଆଉ ସେଠିକି ଆପଣ ଯେତେବେଳେ ଯାଉଛନ୍ତି, ରେନକୋଟ୍ ମଷ୍ଟ, ଆଉ ରେନକୋଟ୍ ବିନା ଆପଣ ଯାଇପାରିବେନି, ନହେଲେ ପୁରା ଓଦା ହେଇଯିବେ। ତାପରେ ଆମର ଟ୍ରିପ୍ ସରିଗଲା। ସେଦିନ ରାତିରେ ଆମେ ସେଠି ରେଷ୍ଟ ନେଇଥିଲୁ, ଆଉ ତା ପରଦିନ ସକାଳ 10:30, 11ଟା ବେଳକୁ ଆମେ ରିଟର୍ନ ବାହାରି ଯାଇଥିଲୁ। ତ ଆସିଲା ବାଟରେ ଆମେ ଏମିତି କିଛି ବାଟରେ କିଛି କିଣାକିଣି ବି କଲୁ, ଆଉ ରେଷ୍ଟୁରାଣ୍ଟରେ ଖାଇକି ପୁରା ଆସିଗଲୁ। ତ ଏଇଟା ଆମେ ବେସିକଲି କହିବା ଆମକୁ ଲାଗିଥାଏ 5ରୁ 6 ଘଣ୍ଟା ଲାଗିଥାଏ। ଯଦି ଆପଣ କିଡ୍ସ ମାନଙ୍କ ସହିତ ଯାଉଛନ୍ତି, ଫ୍ୟାମିଲି ସହିତ ଯାଉଛନ୍ତି, ଟିକେ ଆପଣଙ୍କୁ ଟାଇମ୍ ଲାଗିପାରେ। ତ ଆଉ 2-3 ଘଣ୍ଟା ଏକ୍ସଟ୍ରା ନେଇକି ଚାଲିଥିବେ। ତ ଆପଣଙ୍କର ଯିବା ଗୋଟେ ଦିନ, ଆସିବା ଗୋଟେ ଦିନ, ମଝିରେ ଆପଣ ଯେତେ ଦିନ ରହିପାରିବେ ଏନ୍ଜୟ କରିପାରିବେ। ଆଉ ଯଦି ଆପଣ ବାଙ୍ଗଲୋର ପାଖରେ କିଛି ଭଲ ପ୍ଲେସ୍ ଖୋଜୁଛନ୍ତି, ମୁଁ କହିବି ଚିକମଙ୍ଗଲୁର ନିହାତି ଭାବେ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।